ଆସିବା ପୁଅ ହୋଇ ଜନ୍ମ ହୋଇଥିଲେ ସେ, କିନ୍ତୁ ଯେଉଁଦିନ ନିଜ ଭିତରେ ଝିଅଟିକୁ ଖୋଜି ପାଇଲେ ଆଉ ପୂର୍ବ ଭଳି ସରଳ ହୋଇ ରହିଲା ନାହିଁ। ସମାଜ ଆଖିରେ ସେ କେବଳ ଘୃଣା ଏବଂ ତାଚ୍ଛଲ୍ୟର ପାତ୍ର ହୋଇଗଲେ। ସଂକୀର୍ଣ୍ଣ ମାନସିକତାର ଲୋକେ କିନ୍ନର ଏବଂ ଅପଶବ୍ଦ ବ୍ୟବହାର କରି ଉପହାସ କଲେ। ସେ କିନ୍ତୁ ହାରିଲେ ନାହିଁ। ଏବେ ସେ ଖୁବ୍ ପଢ଼ୁଛନ୍ତି ଏବଂ ନିଜସ୍ୱ ପରିଚୟରେ ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟରେ PhD କରିବା ପାଇଁ ମନୋନୀତ ହୋଇଛନ୍ତି। ନର ନାରୀ ଭଳି କିନ୍ନର ମଧ୍ୟ କମ୍ ନୁହନ୍ତି ବୋଲି ସେ କରି ଦେଖାଇଛନ୍ତି। ସେମିତି ଜଣେ ଚରିତ୍ର ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର ଦୀପ୍ତି ରଞ୍ଜନ ମହାପାତ୍ର। ଆସନ୍ତୁ ତାଙ୍କ ସଂଘର୍ଷରୁ ସଫଳତାର କାହାଣୀ ତାଙ୍କରି ମୁହଁରୁ ଶୁଣିବା।
କିନ୍ତୁ ଯେତେବେଳେ ନିଜ ଭିତରେ ଝିଅଟିକୁ ପାଇଲେ, ସେତେବେଳେ ଏ ସମାଜ ତାଙ୍କୁ ହୀନ ଦୃଷ୍ଟିରେ ଦେଖିଲା ଏବଂ ସମାଜ ବହୁତ ତାତ୍ସଲ୍ୟ ମଧ୍ୟ କଲା। କିନ୍ତୁ ସେଥିରେ ସେ କେବେ ହାରିଗଲେନି କି ସେଥିରେ ତାଙ୍କ ଜୀବନର ଲକ୍ଷ୍ୟରୁ ବିଚ୍ୟୁତ ହୋଇଗଲେନି। ଖୁବ୍ ପଢ଼ିଲେ ଏବଂ ଆଗକୁ ବଢ଼ି ଚାଲିଲେ। ସେ ତାଙ୍କ ଜୀବନରେ ବଞ୍ଚିବା ପାଇଁ ଟ୍ରେନରେ କିମ୍ବା ରାସ୍ତାରେ ଭିକ ମଧ୍ୟ ମାଗିଲେନି। ନିଜର ପଢ଼ା ଜାରି ରଖିଲେ ଏବଂ ଆଜି ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ଚାଲିଛନ୍ତି। ସେ ଆଉ କେହି ନୁହନ୍ତି, ସେ ଜଣେ ହେଉଛନ୍ତି କିନ୍ନର ଦୀପ୍ତି, ଆମ ସହିତ ଅଛନ୍ତି। ଆମେ ତାଙ୍କ ଜୀବନ ଏବଂ ସଂଘର୍ଷକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା। ସେ ଉତ୍କଳ ବିଶ୍ୱବିଦ୍ୟାଳୟରେ PhD ପାଇଁ ମନୋନୀତ ହୋଇଛନ୍ତି। ଓଡ଼ିଆ ଭାଷା ସାହିତ୍ୟରେ ସେ ଏବେ ଗବେଷଣା PhD କରିବେ ଏବଂ ଆଗକୁ PhDରେ ତାଙ୍କର କ'ଣ ଲକ୍ଷ୍ୟ ରହିଛି, ଭାଷା ସାହିତ୍ୟ ପ୍ରତି ତାଙ୍କର କ'ଣ ସେ କରିବେ, ତାକୁ ନେଇ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିବା। ଦୀପ୍ତି ମ୍ୟାଡ଼ାମ, ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ।
ନମସ୍କାର।
ଆପଣ ଏବେ PhD ପାଇଁ ମନୋନୀତ ହୋଇଛନ୍ତି, ଏଇ ସଫଳତାର ଶ୍ରେୟ କାହାକୁ ଦେବେ?
ଏଇ ସଫଳତାର ଶ୍ରେୟ ପ୍ରଥମେ ତ ମୋର ମୋ ମାଆଙ୍କୁ ଦେବି, ଯାହାଙ୍କ ପାଇଁ, ଯାହାଙ୍କର ଆଶା ଓ ଭଲ ପାଇବା, ଯାହାଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋତେ ଏତେ ବାଟ ପହଞ୍ଚେଇ ପାରିଛି। ତାପରେ ମୋର ପରିବାର ବର୍ଗଙ୍କୁ ଦେବି, ତାପରେ ମୋର ଗୁରୁଜନ ଯିଏକି ଯାହାଙ୍କର ସବୁବେଳେ ମୋତେ ଯିଏ ଶିକ୍ଷାଗତ ଶିକ୍ଷା ଦେଇ ଆସିଛନ୍ତି ଆଜି ପର୍ଯ୍ୟନ୍ତ, ସମସ୍ତଙ୍କୁ ମୁଁ ମୋ ଅନ୍ତରରୁ ଅନେକ ଅନେକ ଭଲ ପାଇବା ବି ଜଣାଉଅଛି।
ଏଇ ସଫଳତା ଆପଣଙ୍କ ପାଇଁ କେତେ କଷ୍ଟଦାୟକ ଥିଲା?
ଏଇ ସଫଳତା ମୋ ପାଇଁ ବହୁତ କଷ୍ଟଦାୟକ ଆଉ ବହୁତ ଯନ୍ତ୍ରଣାଦାୟକ ଥିଲା। ଯାହାଙ୍କ ମାନେ ଏତେ ବାଟ ପହଞ୍ଚିବା ଏତେ ଛୋଟ କଥା ବି ନୁହେଁ। ବହୁତ ସଂଘର୍ଷ, ଏଇ ସମାଜର ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର କଥା, ବିଭିନ୍ନ ପ୍ରକାର ଟାହି ଟପରାକୁ ସହ୍ୟ କରିକିନି ସେମାନଙ୍କର ଏଇସବୁ ଜିନିଷକୁ ଶୁଣି ଶୁଣି ମାନେ ନିଜ ଭିତରେ ମୁଁ ଚାହିଁଲି ଗୋଟେ ପରିବର୍ତ୍ତନ କରିବା ପାଇଁ, ଯାହାଦ୍ୱାରା କି ମୁଁ ଏତେ ବାଟ ପହଞ୍ଚି ପାରିଛି ସେ ପରିବର୍ତ୍ତନ କରି ନିଜକୁ।
ପାଠପଢ଼ା ପାଇଁ ଆପଣ ପ୍ରେରଣା କେଉଁଠୁ ପାଉଥିଲେ?
ପାଠପଢ଼ା ପାଇଁ ପ୍ରେରଣା ତ ପ୍ରଥମତଃ ମୋର ମା, ଯିଏକି ମୋତେ ସବୁବେଳେ ଗୋଟେ କଥା କୁହନ୍ତି, ବାବୁରେ, ଭିନ୍ନ ମଣିଷଟିଏ ହେଇକି ଜନ୍ମ ହେଲୁ ସିନା, କିନ୍ତୁ ତୋର ସବୁବେଳେ ଭିନ୍ନ କିଛି କାମ କର, ଯେଉଁଥିପାଇଁ କି ତୁ ଏ ସମାଜରେ ଗୋଟିଏ ନୂତନ ପରିଚୟ ସୃଷ୍ଟି କର, ଏ ସମାଜ ଯେପରି ତୋର ପ୍ରଶଂସା କରିପାରିବ। ତାପରେ ବି ମୋର ଗୁରୁଜନମାନେ ଯେଉଁମାନେ ମୋତେ ବହୁତ ପ୍ରେରଣା ଦିଅନ୍ତି, ବହୁତ ଶ୍ରଦ୍ଧା, ବହୁତ ଭଲ ପାଇବା ଦିଅନ୍ତି, ଏମିତିକି ମୋର ପରିବାର ବର୍ଗର ବି କିଛି କିଛି ଲୋକ ଯେଉଁମାନେ ମୋତେ ବହୁତ ସପୋର୍ଟ କରନ୍ତି, ଯାହାଦ୍ୱାରା କି ମୁଁ ଏତେ ବାଟ ପହଞ୍ଚି ପାରିଛି।
ଉତ୍କଳ ବିଶ୍ୱବିଦ୍ୟାଳୟ ଭଳି ଗୋଟେ ଉଚ୍ଚ ସ୍ଥାନର ବିଶ୍ୱବିଦ୍ୟାଳୟ, ଯାହାର ଖ୍ୟାତିନାମା ଅଛି ଓଡ଼ିଶାରେ, ଭାରତରେ, ସେଠି ଆପଣ PhD କରୁଛନ୍ତି, ତ କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ଏଇଭଳି ମାନେ ଯେହେତୁ ବି ମୁଁ ଏଇଠି ମୋର PG ଥିଲା ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗରେ ମୋର PG ବି ଥିଲା। 2023ରେ ମୁଁ PG ଏଇଠି କମ୍ପ୍ଲିଟ୍ କରିଥିଲି। ସୋ ବହୁତ ବି ଖୁସିର, ମାନେ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ କେବେ ସ୍ୱପ୍ନ ବି କରିନଥିଲି କି ସ୍ୱପ୍ନରେ ଭାବି ବି ନଥିଲି କି ମୁଁ ଏଇଭଳି ଗୋଟେ ବିଶ୍ୱବିଦ୍ୟାଳୟରେ ପୁଣି ମୋତେ PhDର ସୁଯୋଗ ମିଳିବ।
ଆପଣ ଆଗକୁ କ'ଣ ହେବାର ସ୍ୱପ୍ନ ଦେଖିଛନ୍ତି?
ଆଗକୁ ତ ଏମିତି ଯେପର୍ଯ୍ୟନ୍ତ ମୋର ପଢ଼ା ବି ଆଗକୁ ତ ଜାରି ରଖିବି। ମୋର ଲାଷ୍ଟ ଗୋଟେ ସ୍ୱପ୍ନ ଅଛି କି ମୁଁ ଡିଲିଟ୍ ସାରିବି। ଏଇ ଲାଇନ୍ର, ମୁଁ ଯେଉଁ ଲାଇନ୍ରେ ଗତି କରୁଛି ସେ ଲାଇନ୍ର ପୁରା ସର୍ବଶେଷ ସ୍ତରରେ ମୁଁ ପହଞ୍ଚିବା ପାଇଁ ମୋର ଗୋଟେ ଲକ୍ଷ୍ୟ ରଖିଛି। ପଢ଼ା ତ ଜୀବନରେ କେବେ ବି ସରିବ ନାହିଁ କି ସରିନି, କିନ୍ତୁ ମୋର ସେଇଟା ସେ ଡିଲିଟ୍ ପରେ ଭାବିଛି ଗୋଟିଏ ଅଧ୍ୟାପିକାଟିଏ ହେବି, ନହେଲେ ଗୋଟେ ଭଲ ପ୍ରଫେସର ହେଇକି ବାହାରିବି ଆଉ ସମାଜକୁ ବି ଦେଖେଇଦେବି କି ଗୋଟେ ସାଧାରଣ ନର ନାରୀ ପରି କିନ୍ନର ବି ଏ ସମାଜରେ ବି କିଛି କମ୍ ନୁହେଁ, ସେମାନେ ବି ବହୁତ ଆଗକୁ ବି ଯାଇପାରନ୍ତି।
ସରକାର କିନ୍ନରମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଆଣିବା ଦରକାର? ଆପଣ ଜଣେ ଶିକ୍ଷିତ, ଉଚ୍ଚ ଶିକ୍ଷିତା, ତେଣୁ ଆପଣଙ୍କ ଭିତରେ କ'ଣ ରହିଛି ଯେ କିନ୍ନରମାନଙ୍କ ପାଇଁ କ'ଣ ସରକାର ବ୍ୟବସ୍ଥା କରିବା ଦରକାର?
ସରକାରଙ୍କୁ ତ ପ୍ରଥମତଃ ମୁଁ ଗୋଟିଏ ଅନୁରୋଧ କରିବି, ଆମର ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ନିଯୁକ୍ତି କ୍ଷେତ୍ରରେ ବି ହେଉ, କିନ୍ନରମାନଙ୍କ ପାଇଁ ଗୋଟିଏ ବିକଳ୍ପ ଏ ପର୍ଯ୍ୟନ୍ତ ବି ଯଦି ସୁପ୍ରିମକୋର୍ଟ ବି ଡିକ୍ଲେୟାର କରିସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ମାନେ ବହୁତ ଜାଗାରେ ବି କିନ୍ନରମାନଙ୍କର ବିକଳ୍ପ ବି ଆସୁନାହିଁ, ଯେଉଁଟାକି କୁହନ୍ତି ଟ୍ରାନ୍ସଜେଣ୍ଡର ଅପସନ୍ ବୋଲି ଶୋ କରୁନାହିଁ। ସୋ ଫାଷ୍ଟ ତ ସେଇଠି ଟ୍ରାନ୍ସଜେଣ୍ଡର ଅପସନ୍ ଶୋ କରାଯାଉ ଆଉ କିନ୍ନରମାନଙ୍କ ପାଇଁ ଉପଯୁକ୍ତ ଗୋଟେ ସଂରକ୍ଷଣର ବ୍ୟବସ୍ଥା ବି କରାଯାଉ।
ନର ଏବଂ ନାରୀଙ୍କ ଭଳି କିନ୍ନର ମଧ୍ୟ ସମାଜରେ ସବୁକିଛି କରିପାରନ୍ତି ବୋଲି ସେ ତାର ଦୃଷ୍ଟାନ୍ତମୂଳକ ହେବାକୁ ଚେଷ୍ଟା କରିଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।